ଓଡ଼ିଶାରେ ଆସନ୍ତା ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଜନଗଣନା। ସମ୍ପୂର୍ଣ୍ଣ ପେପରଲେସ୍ ବା ଡିଜିଟାଲ ସହିତ ଜାତିଭିତ୍ତିକ 30 ଦିନ ଧରି ଚାଲିବାକୁ ଥିବା ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଘର ସହିତ ଆସବାବପତ୍ର ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ବେଳେ ଘରକୁ ଘର ବୁଲି ହେବ ଜନଗଣନା। ତେବେ ଯେଉଁ ଅଧିକାରୀମାନେ ଆସିବେ, ସେମାନେ ଆପଣଙ୍କୁ କ'ଣ କ'ଣ ପ୍ରଶ୍ନ ପଚାରିବେ ଜାଣି ରଖନ୍ତୁ। ଘରର ମୁଖିଆଙ୍କ ନାମ, ଲିଙ୍ଗ ଏବଂ ଜାତି ସହିତ ଘର ବା ବିଲ୍ଡିଂର ନମ୍ବର ପଚାରିବେ। ଏହା ସହିତ ଘରର କାନ୍ଥ, ଛାତ ଏବଂ ଚଟାଣ କେଉଁ ସାମଗ୍ରୀରେ ତିଆରି ହୋଇଛି, ଘରର ବ୍ୟବହାର ଏବଂ କଣ୍ଡିସନ ବାବଦରେ ପଚାରିବା ସହିତ ପରିବାରର ସଦସ୍ୟ ସଂଖ୍ୟା, ଘରର ରୁମ୍, କେତେଜଣ ବିବାହିତ ଦମ୍ପତି ଅଛନ୍ତି ସେ ବାବଦରେ ମଧ୍ୟ ପଚରାଯିବ। ଏହା ସହିତ ପିଇବା ପାଣି ଏବଂ ବିଜୁଳିର ଉତ୍ସ ବାବଦରେ ପଚରାଯିବ। ପାଇଖାନା, ଗାଧୁଆ ଘର, ମଇଳା ପାଣି ନିଷ୍କାସନ, ରୋଷେଇ ପାଇଁ ଏଲ୍ପିଜି କନେକ୍ସନ ସହିତ ଘରେ ଥିବା TV, radio, laptop, computer, mobile, telephone, ଇଣ୍ଟରନେଟ୍ର ବିବରଣୀ ମଧ୍ୟ ପ୍ରଦାନ କରିବାକୁ ପଡ଼ିବ। ଏହା ବ୍ୟତୀତ ଘରେ କେତୋଟି ସାଇକେଲ ଅଛି, କେତୋଟି ସ୍କୁଟର ଅଛି, କେତୋଟି ବାଇକ୍ ଅଛି ଏବଂ କେତୋଟି କାର୍ ରହିଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବାକୁ ପଡ଼ିବ। ଏହା ସହିତ କେଉଁ ଶସ୍ୟ ଆପଣ ଖାଉଛନ୍ତି, ଅର୍ଥାତ୍ ଭାତ, ରୁଟି ନା ଆଉ କିଛି ଖାଉଛନ୍ତି, ତାହା ବି ଜଣାଇବେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ବେଳେ ରାତିରେ ମଧ୍ୟ ଗଣନା କରାଯିବ। ଏହାଦ୍ୱାରା ଯେଉଁମାନେ ରାସ୍ତା ଏବଂ ବସ୍ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରେ ରହୁଛନ୍ତି, ତାଙ୍କର ତଥ୍ୟ ବି ଏଥିରେ ସାମିଲ ହୋଇପାରିବ। ତେବେ ମନେ ରଖନ୍ତୁ, 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନସଂଖ୍ୟା ଗଣନା। ସଠିକ୍ ତଥ୍ୟ ଦିଅନ୍ତୁ ଆଉ ଦେଶର ବିକାଶରେ ସହଯୋଗ କରନ୍ତୁ। ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀ ଏବଂ ପରିବାର ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ସଚେତନ ହୋଇପାରିବେ। ଅଧିକ ଅପଡେଟ୍ ପାଇଁ ଆମକୁ ଫଲୋ କରନ୍ତୁ।